ତ ଫାଇନାଲି ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି। ଆଜି ମୁଁ ଯାଇଥିଲି ଥିଏଟର, ଗୋଟେ ମୁଭି ରିଲିଜ୍ ହେଇଥିଲା 21 ତାରିଖକୁ, ଯାହାର ନାଁ ହେଉଛି ଓଏ ଅଞ୍ଜଲି, ଯେଉଁଥିରେ ଆପଣମାନଙ୍କୁ ନଜର ଆସିଛନ୍ତି ସ୍ୱରାଜ ବାରିକ ଆଣ୍ଡ ମାନଭି। ଆଉ ଏ ମୁଭିଟାକୁ ଦେଖିଲା ପରେ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ମୁଭିର ରିଭ୍ୟୁ ଦେବା ପାଇଁ ଆଣ୍ଡ ମୁଭିର ସବୁ କେମିତି କ'ଣ ହେଇଛି ଆଣ୍ଡ ମୁଭି କେଉଁ ଲେବୁଲ୍ରେ ହେଇଛି, ଏଇଟା କେଉଁଠି କପି ହେଇଛି କି ନାହିଁ, ସବୁ କହିବି ଭିଡ଼ିଓରେ। ତ ଭିଡ଼ିଓରେ ଆଗକୁ ଯିବା ପାଇଁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ମୁଁ ଭିଡ଼ିଓରେ ଆଗକୁ ଯିବି। କ୍ୟୁଁକି ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଲେ ମୋତେ ବହୁତ ସାରା ମୋଟିଭେସନ୍ ମିଳେ। ତ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଭିଡ଼ିଓରେ ଚାଲିଲି। ଆଜି ଏ ମୁଭି ଦେଖିବାର ମେନ୍ କାରଣ ହେଉଛି କି ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି ବୋଲି ଏ ମୁଭିକୁ ଯାଇଥିଲି ଥିଏଟରକୁ ଦେଖିବା ପାଇଁ। ଆଉ ମୁଭିର ଫାଷ୍ଟରୁ ଲାଷ୍ଟ ଯାଏଁ ମୁଭି ଦେଖିବା ଭିତରେ ମୁଁ ବହୁତ ବହୁତ ଥର ମୋବାଇଲ କାଢ଼ି ପବଜି ବି ଖେଳିଛି ଆଣ୍ଡ ୟୁଟ୍ୟୁବ୍ ବି ଅନ୍ କରିଛି, କାରଣ ମୁଭିର ଷ୍ଟୋରି ମୋତେ ବହୁତ ବୋରିଂ ଲାଗିଲା, କ୍ୟୁଁକି ମୁଁ ଆଗରୁ ଏ ମୁଭିର ଷ୍ଟୋରିକୁ ଦେଖିଛି। ତ ଏ ମୁଭିଟା ଟିକେ କପି ହେଇଛି। ତ ସେ କପି ମୁଭି ନାଁ ମୁଁ କହିବିନି। ଆପଣ ଯାଆନ୍ତୁ ଥିଏଟରକୁ ଦେଖନ୍ତୁ। ଯଦି ଆପଣମାନେ ଆଗରୁ ଏ ମୁଭିର କପି ଦେଖିଥିବେ, ତ ଆପଣମାନଙ୍କୁ ବୋରିଂ ଲାଗିବ। କିନ୍ତୁ ଯେ ଆପଣମାନଙ୍କୁ ନ ଦେଖିଥିବେ ମୁଭିର ଆଗରୁ ଯେଉଁ ଓରିଜିନାଲ୍ ଷ୍ଟୋରି, ଯଦି ଆପଣ ନ ଦେଖିଥିବେ, ଆପଣ ଫାଷ୍ଟ ଓଏ ଅଞ୍ଜଲି ଦେଖୁଛନ୍ତି, ତ ଆପଣଙ୍କୁ ଲାଗିବ କି ଓଡ଼ିଶାର ଏଇଟା ହେଉଛି ବେଷ୍ଟ ମୁଭି। ଆଣ୍ଡ ଏଇ ମୁଭିରେ ଯେଉଁ ସ୍ୱରାଜ ବାରିକ ଯେଉଁ ଆକ୍ଟିଂ କରିଛନ୍ତି, ପୁରା ଗଡ଼୍ ଲେବୁଲ୍ରେ ଆକ୍ଟିଂ କରିଛନ୍ତି। ବହୁତ ଲୋକଙ୍କୁ ଲାଗିବ କି ସ୍ୱରାଜ ବାରିକ ଓଭର ଆକ୍ଟିଂ କରିଛନ୍ତି, ଇଏ ସିଏ କରିଛନ୍ତି, ବଟ୍ ତାଙ୍କୁ ଓଭର ଆକ୍ଟିଂଟା ବହୁତ ସୁଟ୍ କରିଛି ଆଉ ତାଙ୍କ କ୍ୟାରେକ୍ଟରରେ ଓଭର ଆକ୍ଟିଂ ହିଁ ଦରକାର ଏଇ ମୁଭିରେ। ଆଣ୍ଡ ସ୍ୱରାଜ ବାରିକଙ୍କର ଆକ୍ଟିଂ ଦେଖି ମୋତେ ବହୁତ ବଢ଼ିଆ ଲାଗିଛି। ମୁଭି ତ ରିମେକ୍ ହେଇଛି, ବଟ୍ ତାଙ୍କ ଆକ୍ଟିଂ ପାଇଁ ମୋତେ ମୁଭି ମତଲବ 100%ରୁ 70% ଭଲ ଲାଗୁଛି ଓଡ଼ିଆ ମୁଭିଟା। ହେଲା ପ୍ରଥମ ଥର ଯେଉଁ ନାୟିକା ଅଛନ୍ତି, ଡେବ୍ୟୁ କରିଛନ୍ତି ଯେଉଁ କି ମାନଭି, ତାଙ୍କର କ୍ୟାରେକ୍ଟର ବି ସେମିତି ଅଛି। ଆଣ୍ଡ ତାଙ୍କର ଯେଉଁ ମାନେ କି ଆକ୍ଟିଂ ଯେଉଁ ଅଛି, ସେ ଯେଉଁ ଲେଭେଲରେ ଆକ୍ଟିଂ କରିଛନ୍ତି, ସେଇଟା ଗୋଟେ ଆଭରେଜ୍ ମାନେ ଧରାଯିବ। କିନ୍ତୁ ସ୍ୱରାଜଙ୍କ ଆକ୍ଟିଂ ବହୁତ ଗଡ଼୍ ଲେଭେଲ୍, ବହୁତ ଉପରେ, ସେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଯଦି କଥା କହିବି ଏ ମୁଭିର ଷ୍ଟୋରି ଲାଇନ୍ ଉପରେ, ତ ମୁଭିର ଷ୍ଟୋରି ବିଷୟରେ ମୁଁ ଆପଣଙ୍କୁ କିଛି ବି କହିବିନି। ଖାଲି ଏତିକି କହୁଛି, ଆପଣମାନେ ନନ୍ଦିନୀ I love ଦେଖିଥିଲେ, ଠିକ୍ ମନେ ପଡ଼ୁଛି ଆପଣ ନନ୍ଦିନୀ I love. Nandini I ଲଭ୍ର story ଯାହା, ଇଏ ସେମିତି ଟିକେ ଷ୍ଟୋରି ଗଢ଼ିଛି ସେମିତିକା। ଆଉ ଗୋଟେ ମୁଭି ହେଉଛି, ଆପଣମାନେ ଦେଖିଥିବେ, ହିନ୍ଦୀରେ ବହୁତ ଦିନ ତଳେ ବହୁତ ମାନେ ଆସିଥିଲା, ଶାହରୁଖ ଖାନଙ୍କର ଗୋଟେ ମୁଭି ଆସିଥିଲା ଡର୍। ଆପଣ ସେଇ ମୁଭିକି ଦେଖିଥିବେ, ଓଏ ଅଞ୍ଜଲି ଦେଖିଦେବେ। ବାସ୍, ଡର୍ ମୁଭିର ଷ୍ଟୋରି ଯାହା, ଓଏ ଅଞ୍ଜଲିର ଷ୍ଟୋରି ସେଇଆ। ସେଥିରେ ଯେମିତି ଶାହରୁଖ ଖାନଙ୍କ ଯେଉଁ ଆକ୍ଟିଂ ଥିଲା, ଓଭର ଆକ୍ଟିଂ କରିଥିଲେ, ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଏ ମୁଭି ସ୍ୱରାଜ ଶାହରୁଖ ଖାନକୁ କାଟିଲା ଭଳିଆ ଆକ୍ଟିଂ କରିଛନ୍ତି। ଆପଣମାନେ ଯେଉଁମାନେ ନ ଦେଖିଥିବେ, ସେମାନେ ବିଶ୍ୱାସ କରିବେନି। ଯେଉଁମାନେ ଯାଇକି ଥିଏଟରରେ ଦେଖିଥିବେ ସ୍ୱରାଜଙ୍କ ଆକ୍ଟିଂକୁ, ଆପଣମାନଙ୍କୁ ସେମିତି ହିଁ ଲାଗିବ କି କେଉଁ ଭଳିଆ ଆକ୍ଟିଂ ସେ କରିଛନ୍ତି। ଆଣ୍ଡ ମୁଭିର ମୋତେ ଫାଷ୍ଟରୁ ଲାଷ୍ଟ ଯଦି ମୁଭିକୁ 5ଟା ଷ୍ଟାର, ମୁଁ କେବଳ 4ଟା ଷ୍ଟାର ଦେଇଦେବି କେବଳ ସ୍ୱରାଜଙ୍କ ଆକ୍ଟିଂ ପାଇଁ। ବାକି ମୁଭିର ଯେଉଁ ମ୍ୟୁଜିକ୍ ଅଛି, ମାନେ ଯେଉଁ ଗୀତ ଗୁଡ଼ାକ ବହୁତ ହି ବଢ଼ିଆ ବଢ଼ିଆ ଗୀତ ହେଇଛି। ସବୁ ଗୀତ ଗୁଡ଼ା ଆପଣଙ୍କୁ ଥିଏଟରରେ ପୁରା ଗୁଜବମ୍ ଦେବ, ମାନେ କି ବହୁତ ବଢ଼ିଆ ଲାଗିବ। ଆଉ ମୁଭିରେ ସମସ୍ତଙ୍କ କ୍ୟାରେକ୍ଟର ବି ପରଫେକ୍ଟ ଅଛି। ଯେହେତୁ ଗୋଟେ କପି ହିସାବରେ ମୁଭିକୁ ଦେଖିବା, ତ ମୁଭି ଠିକ୍ଠାକ୍ ଅଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ଆଗରୁ ବି ଏମିତିକି ଆପଣମାନେ ତ ଦେଖିଥିବେ, ବଲିଉଡ଼ରେ ବି ବହୁତ ମୁଭି ରିମେକ୍ ହେଉଛି, ଯେମିତିକି ହେଇଗଲା କବୀର ସିଂ ହେଇଗଲା, ଜର୍ସି ହେଇଗଲା, ଏବେ ଆମର ଆସୁଛି ଦୃଶ୍ୟମ 2। ତ ସେମିତି ଓଡ଼ିଆରେ ବି ଗୋଟେ ମୁଭି ଯଦି କପି ହେଇଛି, ତାକୁ ହେଟ୍ ଦେବାନି, କାରଣ ମୁଭିରେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ହି ବଢ଼ିଆ ଅଛି ଆଉ ସ୍ୱରାଜ ବାରିକ ବହୁତ ଭଲ ଆକ୍ଟିଂ କରିଛନ୍ତି। ଯେମିତି ହିନ୍ଦୀ ମୁଭି ରିମେକ୍ ହେଲେ ଆପଣମାନେ ତାକୁ ବି ଭଲ ପାଉଛନ୍ତି, ସେମିତି ଏଇ ମୁଭି ଯଦି ବି ରିମେକ୍ ହେଇଛି, ଭଲ ପାଆନ୍ତୁ, କାରଣ ମୁଭିରେ ଦମ୍ ଅଛି। ଥିଏଟର ଯାଆନ୍ତୁ, ପଇସା ଉଠେଇକି ଆସନ୍ତୁ। ଯଦି ବି ଆପଣମାନେ ଏଇ ମୁଭିର ଓରିଜିନାଲ୍ ମୁଭି ଦେଖିଛନ୍ତି, ଡର୍ ମୁଭିକୁ ଦେଖିଛନ୍ତି, ତଥାପି ଏ ମୁଭି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ ହେଲା। ଆଉ ବାକି ରହିଲା, ଏ ମୁଭିର ସବୁ କିଛି ଠିକ୍ ଅଛି, ବାକି ଟିକେ କ୍ଲାରିଟି ଯଦି ଭଲ ହେଇଥାନ୍ତା ମୁଭିର, ଆଉ ଟିକେ ଭଲ ଲାଗିଥାନ୍ତା। ତ ଏଇ ମୁଭିରେ ଯଦି ମୋତେ 5ଟା ଷ୍ଟାରରୁ କୁହାଯିବ କି ମୁଭିଟିକୁ କେତେଟା ଷ୍ଟାର ଦେବି, ତ ରିମେକ୍ ପାଇଁ ମୁଁ ଗୋଟେ ଷ୍ଟାର କାଟିଦେଲି, ବାକି ରହିଲା କ୍ଲାରିଟି ପାଇଁ ହାଫ୍ କାଟିଦେଲି। ଏ ମୁଭିକୁ ମୁଁ ଥ୍ରୀ ହାଫ୍ ଦେବି ମୁଭିକୁ। ଆଉ ଗୋଟେ ବହୁତ ହି ଭଲ ମୁଭି ହେଇଛି, ଆପଣମାନେ ଯାଆନ୍ତୁ ଥିଏଟରକୁ ଦେଖିବେ। ଆଉ ଓଡ଼ିଶାରେ ବହୁତ ସିନେମା ହଲ୍ରେ ବି ପଡ଼ିଛି, ଆପଣମାନେ ଯାଇକି ମୁଭିକୁ ଦେଖିପାରିବେ। ସେମିତି ମତଲବ କି ୱାନ୍ ଟାଇମ୍ ୱାଚ୍ ମୁଭି, ଥରେ ଦେଖିବା ମୁଭି। ଏମିତି ନୁହେଁ କି ଆମେ ତିନି ଚାରି ଥର ଗୋଟେ ମୁଭି, ଗୋଟେ ଗୋଟେ ମୁଭି ଥାଏ, ଆମେ ତାକୁ ତିନି ଚାରି ଥର ଦେଖନ୍ତି, ଏମିତି ଏଇଟା ସେମିତିକା ମୁଭି ନୁହେଁ। ଆପଣ ଏଇ ମୁଭିକୁ ଥରେ କେବଳ ଦେଖିପାରିବେ, ତାପରେ ଆଉ ଦେଖିବାକୁ ଆପଣଙ୍କର ଇଚ୍ଛା ହେବନି। ତ ରହୁଛି, ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓ ଥିଲା, ଗୋଟେ ମୁଭିର ରିଭ୍ୟୁ ଥିଲା ଓଏ ଅଞ୍ଜଲିର। ତ ଆପଣମାନେ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ନ ଭଲ ଲାଗିଛି, ତଥାପି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କାରଣ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ମୋ ଚ୍ୟାନେଲରେ ଆପଣଙ୍କୁ ଏମିତି ଓଡ଼ିଆ ମୁଭିର ରିଭ୍ୟୁ, ଓଡ଼ିଆ ମୁଭିର ଅପଡ଼େଟ୍, ଏମିତି ଓଡ଼ିଆ ମୁଭି ଟ୍ରେଲର ରିଭ୍ୟୁ ସବୁ କିଛି ମିଳିବ। ତ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ପୁଣି ଦେଖାଯାଉଛି ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, bye bye and take care.